ଆଜ୍ଞା ମାନେ ନମସ୍କାର, ମୁଁ ନା ପିଣ୍ଟୁ ଆଉ ଟେକ୍ନିକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ଲାଗି ଆର ନୂଆ ଭିଡ଼ିଓକୁ ସ୍ୱାଗତ। ମାନେ ଆଜିର ଭିଡ଼ିଓରେ ଆମେ ଜାଣିପାରମା କି ଯେନ୍ତା କି ଆପଣମାନେ ଜାଣିଥିବେ, ଯେନ୍ଥିରେ ବି ଯେନ୍ଟା କି ଯେନ୍ ଗାଁର ବି ଯେନ୍ଟା କି ନୂଆ ଲିଷ୍ଟ ଆସି, ତ ସେଥିରେ ଯେନ୍ଟା କି ବହୁତ ଲୋକେ ଯେନ୍ଟା କି ମାନେ ନୂଆ ଲିଷ୍ଟ ଚେକ୍ କରବାର୍ ଲାଗି ଯେନ୍ଟା କି ଆପଣମାନେ ଦେଖିଥିବେ, ଯେନ୍ଥିରେ କି ନୂଆ ଲିଷ୍ଟ ଆମେ କେନ୍ତା ଦେଖିପାରମୁ, ଆଉ କାହାର ନାଁରେ ଘର ଆସିଛି ବୋଲିକି କେନ୍ତା ଜାଣିପାରିବେ, ଆଉ ୱାର୍କ ଅର୍ଡ଼ର ଆପଣମାନେ ଚେକ୍ କରିପାରିବେ, ଯେନ୍ଥିରେ କି ଆପଣମାନେ ପୁରାପୁରି ଯେନ୍ଟା କି ପେଜ୍ ପୁରା ଲିଷ୍ଟ ଦେଖିପାରିବେ, ଯେନ୍ଥିରେ କି ଆପଣଙ୍କର ମାନେ ନମ୍ବର କେତେ ଆସିଛି, କେତେ ନମ୍ବର ଆପଣଙ୍କର ଯେନ୍ଟାକି OR number ଗୋଟେ ଆସିଛି, ଯେନ୍ଟାକି ରେଜିଷ୍ଟ୍ରେସନ୍ ନମ୍ବର। ତ ସେ ନମ୍ବର କେନ୍ତା ଜାଣିପାରିବେ ଆଉ ସେ ନମ୍ବର ଦ୍ୱାରା ହିଁ ଆପଣମାନେ ଚେକ୍ କରିପାରିବେ ସବୁକିଛି ଡିଟେଲ୍ସ। ଆଉ ସେ ନମ୍ବର କେନ୍ତା କରି ଆପଣମାନେ ଚେକ୍ କରିବେ, ସେଥିର ଭିଡ଼ିଓ ଯେନ୍ଟାକି ମୁଇଁ ଯେନ୍ଟାକି ଆପଣଙ୍କୁ ଦେଇଦେଇଛେ, ଯେ ଡିସ୍କ୍ରିପ୍ସନ୍ ଆପଣମାନେ କ୍ଲିକ୍ କରୁନ୍, ସେନ ଲିଙ୍କ୍ ମିଳିଯିବା, ଯାଇକିରି ଆପଣମାନେ ଦେଖିକରି ସେଥିରେ ଯେନ୍ଟାକି ଯେତେବେଳେ ବି ଆମେ ଯେନ୍ଟାକି ନୂଆ ଲିଷ୍ଟ ଆମେ ଚେକ୍ କରସୁଁ ଯେନ୍ଟାକି, ତ ସେ ଲିଷ୍ଟରେ ଆପଣଙ୍କୁ ଯେନ୍ଟାକି ନାଁର ପହଲା ପହଲା ସେଦିନ ଯେନ୍ଟାକି OR ପହଲା ଥିବା, ଠିକ୍ ଅଛି, O ଆଉ R ଥିବା ଆଉ ତାର ପଛଆଡ଼େ ଯେନ୍ଟାକି 9ଟା ନମ୍ବର ଥିବା। ତ ସେ ନମ୍ବରକେ ଆଣିକରି ଆପଣମାନେ ରେଜିଷ୍ଟ୍ରେସନ୍ ଯେନ ଲେଖାଇଥିବା ତ ସେନ ଦେଇଦେବେ ଆଉ ଯେନ୍ଟାକି ଆପଣମାନେ ଚେକ୍ କରିପାରିବେ, ଯେନ୍ଥିରେ କି ଆପଣଙ୍କର କେତେ ଟଙ୍କାର ଯେନ୍ଟାକି ଘର ଆପଣଙ୍କର ଯେନ୍ଟାକି ଆସିଛେ, କେତେ ଟଙ୍କାର ଘର ଆସିଛେ ଆଉ ଯେନ୍ଟାକି କେଁ ଘର ଆସିଛେ ଆଉ କେ ବ୍ୟାଙ୍କ ଖାତା ଆପଣମାନେ ଦେଇଥିବେ ବୋଲେ ଯେନ୍ଟାକି ଆପଣଙ୍କର ବ୍ୟାଙ୍କ ଖାତା ଲିଙ୍କ୍ ହେଲାନ ବୋଲିକିରି କି ନି ହେବାର୍ ବୋଲିକିରି ଆପଣମାନେ ଜାଣିପାରିବେ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଯେନ୍ଟାକି ଭେରିଫାଏଡ଼ ହେଇଛେ କି ନି ବୋଲିକିରି ଆପଣମାନେ ଦେଖିପାରିବେ ଆଉ କେତେ ଟଙ୍କାର ଘର ଆସିଛେ ବୋଲିକିରି ବି ଆପଣ ଜାଣିପାରିବେ ଆଉ କାହା ନାଁରେ ବି ଆସିଛେ ସେ ସବୁ କିଛି ତ ଆପଣମାନେ ଜାଣିଥିବେ, ଯେନ୍ଥିରେ କି ମୁଇଁ କିଛି ଗଲା ଭିଡ଼ିଓରେ ଯେନ୍ଟାକି ମୁଇଁ ଆପଣଙ୍କୁ ପହିଲାରୁ କହିଦେଇଛେ, ଯେନ୍ଥିରେ କି ଆପଣ ନୂଆ ଲିଷ୍ଟ ମାନେ କେନ୍ତା ଚେକ୍ କରିପାରିବେ, ସେଥିର ବାବଦରେ ବି ଭିଡ଼ିଓ ଅଛି। ତ ସେ ନୂଆ ଲିଷ୍ଟରେ ଆପଣମାନେ ଚେକ୍ କରିକି ଦେଖିପାରିବେ ଆଉ ଜାଣିପାରିବେ, ଯେନ୍ଥିରେ କି ସେନ ଯେନ୍ଟାକି OR ଥିସି ପହିଲା, ଠିକ୍ ଅଛି, OR ଥିବା ଆଉ ତାର ପଛଆଡ଼େ 9ଟା ନମ୍ବର ଥିସି। ତ ସେ ନମ୍ବରକେ ଆଣିକରି ଆପଣମାନେ ଏନ ଲେଖିଦେବେ ବେଲେ ଆପଣଙ୍କର ସବୁକିଛି ଡିଟେଲ୍ସ ବାୟୋଡାଟା ଆପଣଙ୍କୁ ମିଳିଯିବା, ଯେନ୍ଥିରେ କି ଆପଣମାନେ କାହା ନାଁରେ ଘର ଆସିଛେ, କେତେ ଟଙ୍କାର ଘର ମାନେ ସାଙ୍କସନ୍ ହେଇଛେ ଆଉ ଯେନ୍ଟାକି ବ୍ୟାଙ୍କ ଖାତା ବି କେନ୍ଟା ମାନେ ଭେରିଫାଏଡ଼ ହେଇଛେ, ସବୁକିଛି ଫୁଲ୍ ଡିଟେଲ୍ସ ଆପଣମାନେ ପାଇପାରିବେ, ଯେନ୍ଥିରେ କି ଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାର୍ ଲାଗି ଯାଉଛେ। ତ ସେଥିର୍ଲାଗି ଆପଣମାନେ କେନ୍ତା ଜାଣିପାରିବେ କେତେ ଟଙ୍କାର ଘର କାଣା କାଣା ସବୁକିଛି ବେନିଫିସିଆରୀ ଡିଟେଲ୍ସ ଆପଣମାନେ ଜାଣିପାରିବେ, ଯେନ୍ଥିରେ କି ଆପଣମାନେ ସର୍ଚ୍ଚ କରିକିରି। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଏମାନେ ଯେତେବେଲେ ଆପଣମାନେ ସେ ଲିଙ୍କ୍ରେ କ୍ଲିକ୍ କରିବେ, ଯେନ୍ଟାକି କିଛି ପ୍ରକାର ଆପଣଙ୍କୁ ଦେଖବାର୍କେ ମିଲବା ଇଣ୍ଟରଫେସ୍ଟା, ନିହେଲେ ଆପଣମାନେ ସର୍ଚ୍ଚ କରିକରି ବି ଆପଣମାନେ ସର୍ଚ୍ଚ କରିପାରିବେ, ଯେନ୍ଥିରେ କି ଆପଣମାନେ ସର୍ଚ୍ଚ କରିବେ ଯେନ୍ଟାକି ଗୁଗଲରେ ସର୍ଚ୍ଚ ବେନିଫିସିଆରୀ ଡିଟେଲ୍ସ ଆପଣମାନେ ସର୍ଚ୍ଚ କରୁଛନ୍ ବେଲେ ବି କିଛି ପ୍ରକାର ଆପଣଙ୍କୁ ଯେନ୍ଟାକି ଅଫିସ୍ ତାର ସାଇଟ୍ଟା ଦେଖବାର୍କେ ମିଲବା। ତ ଆମେ କାଣା କର୍ମା, ଯେନ୍ଟାକି ଆମର ଭିଡ଼ିଓ ତଲେ ଯେନ୍ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ତ ସେ ଲିଙ୍କ୍ରେ ଯାଇକରି କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କଲା ପରେ କିଛି ପ୍ରକାର ଇଣ୍ଟରଫେସ୍ଟା ଦେଖବାର୍କେ ମିଲବା, ଯେନ୍ଥିରେ କି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କୁ ମାଗବାର୍ ଦେବାର୍କେ ପଡ଼ବା ଇନ। ତ ରେଜିଷ୍ଟ୍ରେସନ୍ ନମ୍ବରଟା କେନ ପାଇବେ? ତ ରେଜିଷ୍ଟ୍ରେସନ୍ ନମ୍ବରଟା ଯେନ୍ଟାକି ଯେତେବେଲେ ଆପଣମାନେ ଲିଷ୍ଟ ଚେକ୍ କରିବେ, ତ ଲିଷ୍ଟର ଯେନ୍ଟାକି ପହଲା ପହଲା OR ଥିସି ପହଲା, ଠିକ୍ ଅଛି, OR ଥିବା ଆଉ ତାର ପଛେ ସିଆଡ଼େ ସେନ ସିଆଡ଼େ ନମ୍ବର ଥିବା, ଯେନ୍ଟାକି 9ଟା ନମ୍ବର ଥିସି। ତ ସେ ନମ୍ବରକେ ଆପଣମାନେ ଦେଇଦେବେ ଆଉ ଦେଇ ସାରିଲା ପରେ ଇନ ଯେନ୍ଟାକି ଆପଣମାନେ କାଣା କରିବେ, ଇନ ଯେନ୍ଟାକି ସବମିଟ୍ ଅଛି, ତ ସେ ତାପରେ ନେକ୍ସଟ ଯେନ୍ଟାକି ଆପଣମାନେ କାଣା କରିବେ, ଇନ ଯେନ୍ଟାକି ସବମିଟ୍ ଅଛି, ତ ସବମିଟ୍ ବଟନ୍ ଠାନେ କ୍ଲିକ୍ କରିଦେବେ। ସବମିଟ୍ ବଟନ୍ ଠାନେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ସବୁକିଛି ପୁରାପୁରି ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେଖବାର୍କେ ମିଳିବ, ଯେନ୍ଟାକି ମୁଇଁ ଇନ କ୍ଲିକ୍ କରିକରି ମୁଁ ଆପଣଙ୍କୁ ଦେଖାଉଛେ। ତାପରେ କିଛି ପ୍ରକାର ଆପଣଙ୍କୁ ଡିଟେଲ୍ସ ଦେଖବାର୍କେ ମିଲବା, ଯେନ୍ଥିରେ କି ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କ ନାଁ, ଗାଁ ସବୁକିଛି ପୁରାପୁରି ଅଲ୍ ଡିଟେଲ୍ସ ଆପଣଙ୍କୁ ଦେଖବାର୍କେ ମିଲବା, ଯେନ୍ଥିରେ କି ଆପଣଙ୍କ ନାଁ, ଆପଣଙ୍କର ମାନେ ଫାଦର ହଜବେଣ୍ଡ ନାଁ, ତାପରେ ମେଲ୍ ଫିମେଲ୍ ସବୁ କିଛି ପୁରାପୁରି ଫୁଲ୍ ଡିଟେଲ୍ସ ଅଲ୍ ଡିଟେଲ୍ସ ଆପଣଙ୍କୁ ଦେଖବାର୍କେ ମିଲବା, ଯେନ୍ଥିରେ କି ଆପଣଙ୍କର ଯେନ୍ଟାକି ମାନେ କେତେ ପଇସା ପଡ଼ିଛେ ନି ପଡ଼ିଛେ, କେନ୍ ବ୍ୟାଙ୍କ ଆକାଉଣ୍ଟ ଆମ ଯେନ୍ଟାକି ଯେନ୍ ଖାତା ଦେଇଥିଲୁ ସେ ଲିଙ୍କ୍ ହେଇଛେ ବା ଅନ୍ୟ କେନ୍ ଖାତା ଲିଙ୍କ୍ ହେଇଛେ। ତ ଯେନ୍ ଖାତା ଦେଇଥିବେ ଆପଣଙ୍କ ସେ ଖାତା, ବ୍ୟାଙ୍କ ବ୍ରାଞ୍ଚ, IFSC code ସବୁକିଛି ଇନ ଆପଣଙ୍କୁ ଯେନ୍ଟାକି ଭେରିଫାଏଡ଼ ଲେଖବା, ଲିଙ୍କ୍ ହେଇଛେ ବୋଲିକିରି ଲେଖବା, ସବୁକିଛି ଅଲ୍ ଡିଟେଲ୍ସ ଆପଣଙ୍କୁ କିଛି ପ୍ରକାର ଦିଶବା। ଆଉ କେତେ ଟଙ୍କାର ଯେନ୍ଟାକି ଘର ଆମର ଯେନ୍ଟାକି ମାନେ ଆସିଛି ବୋଲିକିରି ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଇନ ଇକନେ ଆପଣମାନେ ଦେଖିପାରିବେ। ତ ଠିକ୍ ଅଛି, ସବୁକିଛି ଯେନ୍ଟାକି ମୁଇଁ ଏଇଟା ଯେନ୍ଟାକି ବ୍ଲର୍ କରିଦେଇଛେ, ଯେନ୍ଟାକି ସିକ୍ୟୁରିଟି ଦୃଷ୍ଟିରୁ, ଠିକ୍ ଅଛି। ତ କିଛି ପ୍ରକାର ଆପଣଙ୍କୁ ଅଲ୍ ଡିଟେଲ୍ସ ଆପଣଙ୍କୁ ଦେଖବାର୍ ମିଲବା, ଯେନ୍ଥିରେ କି ଆପଣଙ୍କର ଯେନ୍ଟାକି ଇ ପ୍ରକାର ଆପଣମାନେ ଦେଖିପାରିବେ, ଯେନ୍ଟାକି ମୁଇଁ ଆପଣଙ୍କୁ ଦେଖେଇଦେଲି, ଦେଖିପାରୁଥିବେ ନା, ଯେନ୍ଟାକି ସବୁକିଛି ପୁରାପୁରି ଅଲ୍ ଡିଟେଲ୍ସ ଆପଣଙ୍କୁ ଦେଖବାର୍କେ ମିଲବା, ଠିକ୍ ଅଛି। ଯେନ୍ଟାକି ପର୍ସନାଲ୍ ଡିଟେଲ୍ସ, ବେନିଫିସିଆରୀ ଡିଟେଲ୍ସ, ତାପରେ ବ୍ୟାଙ୍କ ଡିଟେଲ୍ସ ଆଉ ତାପରେ ଯେନ୍ଟାକି ସେକେଣ୍ଡ ଆଣ୍ଡ କମ୍ପ୍ଲିଟ୍, କିଛି ପ୍ରକାର ସବୁକିଛି ଆପଣଙ୍କୁ ଡିଟେଲ୍ସ ଇନ ଦେଖବାର୍କେ ମିଲବା, ଯେନ୍ଥିରେ କି ଆପଣଙ୍କର ୱାର୍କ ଅର୍ଡ଼ର ଆପଣମାନେ ଦେଖିପାରିବେ କିଛି ପ୍ରକାର, ଯେନ୍ଟାକି ମୁଇଁ ଆପଣଙ୍କୁ ଜଣେଇଦେଲି। ତ କିଛି ପ୍ରକାର ଆପଣମାନେ ବି ଚେକ୍ କରୁନ୍ ଆଉ ଦେଖି ପକଉନ୍, ଯେନ୍ଥିରେ କି ଆପଣଙ୍କଟା ଆସିଛି ବେଲେ ବି ଆପଣମାନେ ଦେଖିପାରିବେ କିଛି ଏ ପ୍ରକାର। ଆଉ ଯେନ୍ଟାକି ଆପଣଙ୍କର ଯେନ୍ଟାକି ମାନେ ଯେନ୍ ରେଜିଷ୍ଟ୍ରେସନ୍ ନମ୍ବର ଯେନ୍ଟାକି କେନୁ ପାଇମୁ ବୋଲଛନ୍ ବେଲେ ସେ ରେଜିଷ୍ଟ୍ରେସନ୍ ନମ୍ବର ହେଉଛି ଯେନ୍ଟାକି ଆପଣମାନେ ଯେତେବେଲେ ଲିଷ୍ଟ ଚେକ୍ କରିବେ, ତ ସେ ଲିଷ୍ଟ ବି କେନ୍ତା ଚେକ୍ କରିବେ, ସେଥିରେ ବି ବାବଦରେ ଯେନ୍ଟାକି ମୁଇଁ ଆଗରୁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛେ, ଯେନ୍ଟାକି ଆପଣମାନେ ଚ୍ୟାନେଲ୍ରେ ଅଛି ଯାଇକିରି ଦେଖିପାରିବେ ବା ଜାଣିଲେ ଲିଙ୍କ୍ ଦେଇଦେଇଛି ମୁଁ, ଯେନ୍ଟାକି ସେ ଲିଙ୍କ୍ରେ ଯାଇକିରି ଆପଣମାନେ ଡିସ୍କ୍ରିପ୍ସନ୍ ଓପନ୍ କରୁନ୍, ସେନ ଯେନ୍ଟାକି ଆମର ଭିଡ଼ିଓ ଲିଙ୍କ୍ ମିଳିଯିବା। ସେଥିରେ ଯେନ୍ଟାକି ଆପଣଙ୍କୁ ଯେନ୍ଟାକି OR ଲେଖାଯିବା, ଠିକ୍ ଅଛି। ପହଲା ପହଲା ଯେନ୍ଟାକି ନାଁର ଲିଷ୍ଟର ଆଗରେ OR ଥିବା, ତାପରେ ନମ୍ବର ଥିବା, ତ ସେ ନମ୍ବର ଦେଇକିରି ଆପଣମାନେ ଚେକ୍ କରିପାରିବେ କିଛି ପ୍ରକାର, ଯେନ୍ଟାକି ମୁଁ ଆପଣଙ୍କୁ ଦେଖେଇଦେଲି। ତ ଯାଉନ୍ ଚେକ୍ କରୁନ୍, ଆପଣମାନେ ଦେଖିପାରିବେ ଯେନ୍ଟାକି ଆପଣଙ୍କର କାଣା କାଣା ସବୁକିଛି ହେଇଛେ, ଭେରିଫାଏଡ଼ ସବୁକିଛି ଏ ପ୍ରକାର ଦେଖିପାରିବେ, ଯେନ୍ଟାକି ମୁଁ ଆପଣଙ୍କୁ ଜଣେଇଦେଲି।
ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଦେଖିକି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିଥିଲା, ଆପଣ ଭିଡ଼ିଓକୁ ସେୟାର କରନ୍ତୁ, ଯେଥିରେ କି ସବୁ କିଛି ଜାଣିପାରିବେ ଆଉ ସବୁ ଯେନ୍ତା ବୁଝିପାରିବେ। ତ ଇନୁ ଇଆଡ଼େ ଆମେ ଭିଡ଼ିଓକୁ ବନ୍ଦ କର୍ମା। ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ନୂଆ ଲିଷ୍ଟ ନାଇଁ ଦେଖବାର୍, ତାପରେ ନୂଆ ଲିଷ୍ଟ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ସେଟା ଯେନ୍ଟାକି ଭିଡ଼ିଓ ତଲେ ଯେନ୍ଟାକି ଆପଣ ଯେନ୍ଟାକି ଡିସ୍କ୍ରିପ୍ସନ୍କେ କ୍ଲିକ୍ କରୁନ୍, ଟାଇଟଲ୍କେ କ୍ଲିକ୍ କରୁନ୍, ଡିସ୍କ୍ରିପ୍ସନ୍ ଓପନ୍ ହେବା, ସେନ ଲିଙ୍କ୍ ମିଳିଯିବା, ଯାଇକରି ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଆଉ RH reporting beneficiary details ଆପଣମାନେ ସର୍ଚ୍ଚ କରିବା ବି ଆପଣଙ୍କୁ ଦେଖବାର୍କେ ମିଳିଯିବା, ଯେଥିରେ କି ଆପଣମାନେ ଦେଖିପାରିବେ ନୂଆ ଲିଷ୍ଟ। ଆଉ ଇ କିଛି ସବୁ କିଛି ଡିଟେଲ୍ସ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆପଣଙ୍କର ପହିଲା ରେଜିଷ୍ଟ୍ରେସନ୍ ନମ୍ବର ବାହାରବାର ପଡ଼ବା। ତ ସେ ରେଜିଷ୍ଟ୍ରେସନ୍ ନମ୍ବର କାହିଁ ଯେନ୍ଟାକି ଆପଣଙ୍କୁ ଲିଷ୍ଟ ଯେତେବେଳେ ଚେକ୍ କରିବେ, ତ ସେ ଲିଷ୍ଟର ଯେନ୍ଟାକି ପହିଲା ରେଜିଷ୍ଟ୍ରେସନ୍ ନମ୍ବର ଆସି, ତାର ପଛେ ଆଡ଼େ ନାଁ ଆସି, ତାର ପଛେ ସିଆଡ଼େ ଯେନ୍ଟାକି ଫାଦର ହଜବେଣ୍ଡ ନେମ୍ ଆସି, ତାର ଇଆଡ଼େ ଯେନ୍ଟାକି କାକା ନମ୍ବର ମାନେ ବହୁତ ଗୁଡ଼ାକ ଆସି ଯେ ସେଟା ଚେକ୍ କରି ଆପଣ ଦେଖିକରି ଆପଣ ଜାଣିପାରିବେ ଆଉ ରେଜିଷ୍ଟ୍ରେସନ୍ ନମ୍ବର ବାହାରି ପାରିବେ ଆଉ ଚେକ୍ କରିପାରିବେ।